ଫେବ୍ରୁଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବ। ଫେବ୍ରୁଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଅଧିବେଶନ ବସିବାକୁ ଥିବାବେଳେ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। 21 ତାରିଖ ଅର୍ଥାତ୍ ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଫେବ୍ରୁଆରୀ 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଅଧିବେଶନରେ ରହିବ 28ଟି କାର୍ଯ୍ୟ ଦିବସ। ମାର୍ଚ୍ଚ 31ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ବଜେଟ୍ ଅଧିବେଶନକୁ ନେଇ କ'ଣ ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଏ ଯେଉଁ ବଜେଟ୍ ଅଧିବେଶନ ଫେବ୍ରୁଆରୀ 21 ତାରିଖରୁ ଆରମ୍ଭ ହେବ ଏବଂ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଅଧିବେଶନ ଅନୁଷ୍ଠିତ କରାଯିବ ଏବଂ ଲମ୍ବା ସମୟର ଅଧିବେଶନ ରହିଛି। ପ୍ରଥମ ଅଧିବେଶନ ଯଦି ଦେଖିବେ, 21 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ତାପର ଅଧିବେଶନ ଯେ ଦ୍ୱିତୀୟ ଅଧିବେଶନ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟର 10 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଏଇ ଯେଉଁ ଲମ୍ବା ସମୟର ଅଧିବେଶନ, ଆପଣ ଜାଣିଥିବେ ଯେ 24 ତାରିଖ ଦିନ ରାଜ୍ୟ ବଜେଟ୍ ଉପସ୍ଥାପନ କରାଯିବ। 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ ଏବଂ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ। ଏବଂ ସେଥିରେ ଆପଣ ଜାଣିଥିବେ ଯେ ରାଜ୍ୟ ବଜେଟ୍ ପ୍ରତିବର୍ଷ 15% ବୃଦ୍ଧି ପାଉଛି। ଏଥର ମଧ୍ୟ ଆଶା କରାଯାଉଛି ଯେ 15% ବୃଦ୍ଧି ପାଇବ। ଏବଂ ବଜେଟ୍ରେ ମୁଖ୍ୟତଃ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ରାଜ୍ୟ ସରକାର ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି କୁ ଗୁରୁତ୍ୱ ଦେଉଛନ୍ତି ଏବଂ ବ୍ୟାପକ ନିଯୁକ୍ତି କିଭଳି ସୃଷ୍ଟି ହେବ ଏବଂ ଶିଳ୍ପ କ୍ଷେତ୍ରରେ ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଯେଉଁଭଳିଆ ଭାବରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହୋଇସାରିଛି ଏବଂ ଓଡ଼ିଶାକୁ ଯେଉଁଭଳିଆ ଭାବରେ ଅଣଦେଖା କରାଯାଇଛି, ଆପଣ ଜାଣିଥିବେ ଯେ କୃଷି ପାଇଁ କ୍ଷେତ୍ର ପାଇଁ କେନ୍ଦ୍ର ବଜେଟ୍ରେ ଅଧିକ ବ୍ୟୟବରାଦ କରାଯାଇନି, ମନରେଗା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇନି, ଶିକ୍ଷା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇନି। ଏବଂ ଯେଉଁ କଥାକୁ ନେଇକି ଓଡ଼ିଶା ରାଜନୀତିରେ ସବୁବେଳେ ଆରୋପ ପ୍ରତ୍ୟାରୋପ ଚାଲୁଥିଲା, ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ନେଇକି ମଧ୍ୟ ଅଧିକ ବ୍ୟୟବରାଦ ବଜେଟ୍ରେ କରାଯାଇନି। ତେଣୁ ଏ ସବୁ ପ୍ରସଙ୍ଗରେ ରାଜ୍ୟ ସରକାର ସବୁବେଳେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ବଜେଟ୍ରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଅଧିକ ଗୁରୁତ୍ୱ ଦେଉଛନ୍ତି ସେଇ ସେକ୍ଟରକୁ। ତେଣୁ କେନ୍ଦ୍ର ସରକାର ଅବହେଳା କଲେ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସେସବୁକୁ ଦେବେ। ଏବଂ ଆପଣ ଜାଣିଥିବେ ଯେ ଆର୍ଥିକ ପରିଚାଳନା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗୋଟେ ବର୍ତ୍ତମାନ ମଡେଲ ରାଜ୍ୟ ଭାବେ ପରିଣତ ହୋଇଛି। ତେଣୁ ସବୁ ଦୃଷ୍ଟିକୋଣରୁ ଯେହେତୁ ବଜେଟ୍ ଅଧିବେଶନ ଲମ୍ବା ସମୟର ଅଧିବେଶନ ରହିଛି, ଦୁଇଟି ପର୍ଯ୍ୟାୟରେ କରାଯିବ, ତେଣୁ ବିଧିବଦ୍ଧ ଭାବରେ ଆଜି ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଆପଣ ଜାଣିଥିବେ ଯେ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ କରାଯିବ। ଏବଂ ବଜେଟ୍ ଅଧିବେଶନ ଯେହେତୁ ବିଧିବଦ୍ଧ ବିଜ୍ଞପ୍ତି ପାଇଛି, ଅନେକ ନୂଆ ପୁରୁଣା ପ୍ରସଙ୍ଗକୁ ନେଇକି ଶାସକ ଏବଂ ବିରୋଧୀ ଗୃହରେ ମୁହାଁମୁହିଁ ହେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ। ଫେବ୍ରୁଆରୀ 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ତେବେ ପ୍ରସ୍ତୁତି ଆରମ୍ଭ ଯାଇଛି ଆଉ ଫେବ୍ରୁଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବ ଅଧିବେଶନ। ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 10ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିବ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ମହାପାତ୍ର।